ପେଟ୍ରୋଲ ଡିଜେଲ ପରେ ବଢ଼ିଲା ଘରୋଇ ଗ୍ୟାସ୍ ସିଲିଣ୍ଡର ଦର। 29 ଟଙ୍କା ମହଙ୍ଗା ହେଲା ଘରୋଇ ଗ୍ୟାସ୍ ସିଲିଣ୍ଡର। 3 ମାସ ଭିତରେ ବଢ଼ିଲା ଦ୍ୱିତୀୟ ଥର। ଦିଲ୍ଲୀରେ 942 ଟଙ୍କା ହେଲା ଘରୋଇ ଗ୍ୟାସ୍ ସିଲିଣ୍ଡର। ଭୁବନେଶ୍ୱରରେ ଘରୋଇ ଗ୍ୟାସ୍ ରେଟ୍ ହେଲା 968 ଟଙ୍କା। ଏହା ପୂର୍ବରୁ ବାଣିଜ୍ୟିକ ଗ୍ୟାସ୍ ବାରମ୍ବାର ଦର ବଢ଼ିଛି। 3000 ଟଙ୍କାରେ ପହଞ୍ଚିଛି ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର। ପୁରୀ ଖଣି ବିଭାଗ ପକ୍ଷରୁ ବେଆଇନ ବାଲିଘାଟରେ ଚଢ଼ାଉ। ଚଢ଼ାଉ ସମୟରେ ଦୌଡ଼ି ପଳାଇଲେ ବାଲି ମାଫିଆ। କୋଟି କୋଟି ଟଙ୍କାର ଚୋରା ବାଲି ଉଠାଇ ରାଜସ୍ୱ ହାନି କରୁଥିଲେ ବାଲି ମାଫିଆ। ସୂଚନା ପାଇ ଚଢ଼ାଉ କରିଛି ପୁରୀ ଜିଲ୍ଲା ଖଣି ବିଭାଗ। ପିପିଲି ଭାର୍ଗବୀ ନଦୀ ନୂଆ ଶାସନ ବେଆଇନ ବାଲିଘାଟ ଉପରେ ପୁରୀ ପିପିଲି ପୋଲିସ ସହିତ ପୁରୀ ଖଣି ଅଧିକାରୀ ମିଳିତ ଭାବରେ ଚଢ଼ାଉ କରିଛନ୍ତି। ବାଲିଘାଟ ନିକଟରୁ ପାଞ୍ଚଟି ହାଇୱା, ଦୁଇଟି ଜେସିବି ଜବତ ହୋଇଛି। ଚଢ଼ାଉ ସମୟରେ ବାଲିଘାଟ ନିକଟରୁ ଫେରାର ହୋଇଗଲେ ଗାଡ଼ି ଚାଳକ। ଦୀର୍ଘଦିନ ହେଲାଣି ବେଆଇନ ଭାବରେ ଜୋର ଜବରଦସ୍ତ ଭାର୍ଗବୀ ନଦୀରୁ ବାଲି ଉଠାଉଥିଲେ ବାଲି ମାଫିଆ। ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ନେଇ ବଡ଼ ଖବର। ପ୍ରି ଓ ପୋଷ୍ଟ ହସ୍ପିଟାଲାଇଜେସନ ଖର୍ଚ୍ଚ ଆଦାୟ ନ କରିବାକୁ ଆଡଭାଇଜରୀ ଜାରି କରାଯାଇଛି। ହସ୍ପିଟାଲ ପରିଦର୍ଶନ କରି ଆଡଭାଇଜରୀ ପାଳନର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆଡମିଟ୍ର 3 ଦିନ ପୂର୍ବରୁ ମେଡିକାଲ ପରୀକ୍ଷା ଆୟୁଷ୍ମାନ କାର୍ଡରେ କଭର ହେବ। ଡିସଚାର୍ଜ ପରେ 15 ଦିନ ପର୍ଯ୍ୟନ୍ତ ପରାମର୍ଶ, ଔଷଧ ନିଃଶୁଳ୍କ ମିଳିବ। ଡାଇଗ୍ନୋଷ୍ଟିକ୍ ପରୀକ୍ଷା ଓ ପୋଷ୍ଟ ଅପରେଟିଭ୍ କେୟାର ନିଃଶୁଳ୍କ ମିଳିବ। ଏହି ସମସ୍ତ ସେବାର ଖର୍ଚ୍ଚ ପ୍ୟାକେଜ ମୂଲ୍ୟ ମଧ୍ୟରେ ସାମିଲ ରହିବ। ପୋଷ୍ଟ ହସ୍ପିଟାଲାଇଜେସନ ସମ୍ବନ୍ଧୀୟ ଖର୍ଚ୍ଚ ରୋଗୀଙ୍କଠାରୁ ଆଦାୟ ହେବ ନାହିଁ। ଡିସଚାର୍ଜ ପରେ ଆବଶ୍ୟକ ଫଲୋଅପ୍, ଭିଜିଟ୍ ଓ ପରୀକ୍ଷା ମାଗଣା ହେବ। ହସ୍ପିଟାଲଗୁଡ଼ିକୁ ରୋଗୀଙ୍କୁ ଆବଶ୍ୟକ ଔଷଧ ନିଃଶୁଳ୍କ ଭାବରେ ଯୋଗାଇବାକୁ ବାଧ୍ୟ। ଅପରେସନ ପରେ ଜଟିଳତା କିମ୍ବା ପୁଣି ଭର୍ତ୍ତି ଖର୍ଚ୍ଚ ପ୍ୟାକେଜ ମୂଲ୍ୟରେ ସାମିଲ ରହିବ। ପଞ୍ଜୀକୃତ ହସ୍ପିଟାଲଗୁଡ଼ିକୁ ହିତାଧିକାରୀଙ୍କଠାରୁ କୌଣସି ଅତିରିକ୍ତ ଅର୍ଥ ଦେବେ ନାହିଁ। ନିୟମ ଉଲ୍ଲଂଘନ କରୁଥିବା ହସ୍ପିଟାଲ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଯନ୍ତ୍ରୀଙ୍କ ଲକରୁ 2 କୋଟି ଟଙ୍କା ଜବତ ଘଟଣାରେ ସହକାରୀ ଯନ୍ତ୍ରୀ ଗିରଫ। ଭିଜିଲାନ୍ସ ଜାଲରେ ପଡ଼ିଥିବା ବାଲିଗୁଡ଼ା ଆଇଟିଡିଏର ସହକାରୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ଘରୁ ଜବତ ହୋଇଥିବା ଟଙ୍କା ଦେଖି ତାଜୁବ ହୋଇଗଲେ ଭିଜିଲାନ୍ସର ଅଧିକାରୀ। ବୈକୁଣ୍ଠଙ୍କର ବ୍ୟାଙ୍କ ଲକରୁ ନଗଦ 2 କୋଟି ଟଙ୍କା ଜବତ ହୋଇଛି। ପାଞ୍ଚଟି ଲକର ମଧ୍ୟରୁ ଚାରୋଟି ଲକର ଖୋଲିଛି ଭିଜିଲାନ୍ସ। ସୋମବାର ଖୋଲିବ ବୈକୁଣ୍ଠଙ୍କର ପଞ୍ଚମ ଲକର। ସେଭଳି ଆକ୍ସିସ୍ ବ୍ୟାଙ୍କ ଲକରୁ ଜବତ ହୋଇଛି 341 ଗ୍ରାମର ସୁନା। ମେସିନରେ ଗଣା ହୋଇ ବ୍ୟାଗରେ ଭର୍ତ୍ତି କରି ଟଙ୍କା ନେଇଥିଲେ ଭିଜିଲାନ୍ସର ଅଧିକାରୀ। ତଦନ୍ତରୁ ଜଣାପଡ଼ିଛି ଯେ ବୈକୁଣ୍ଠ ବାବୁଙ୍କର ବର୍ତ୍ତମାନର ମାସିକ ସରକାରୀ ଦରମା ପ୍ରାୟ 85,000 ଟଙ୍କା ଏବଂ ତାଙ୍କର ପତ୍ନୀ ଜଣେ ସାଧାରଣ ଗୃହିଣୀ ଅଟନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ତାଙ୍କର ଗୃହିଣୀ ପତ୍ନୀଙ୍କ ନାଁରେ ବିଭିନ୍ନ ବ୍ୟାଙ୍କରେ ପାଞ୍ଚଟି ଲକର ରହିଛି। ଭିଜିଲାନ୍ସ ଟିମ୍ ସେଥିମଧ୍ୟରୁ ଚାରୋଟି ଲକର ଖୋଲି ଖାନତଲାସୀ କରିଛି। ତିନୋଟି ବ୍ୟାଙ୍କ ଲକରରୁ ମୋଟ ପ୍ରାୟ 2 କୋଟି ଟଙ୍କାର ନଗଦ କ୍ୟାସ୍ ଜବତ କରାଯାଇଛି। ନୋଟ୍ ଗଣିବା ପାଇଁ ବ୍ୟାଙ୍କରୁ ସ୍ପେଶାଲ ମେସିନ୍ ମଗାଯାଇଥିଲା। ଏକକାଳୀନ ନଅଟି ସ୍ଥାନରେ ଚଢ଼ାଉ କରିଥିଲେ ଭିଜିଲାନ୍ସର ଟିମ୍। ଚଢ଼ାଉ ବେଳେ ଭିଜିଲାନ୍ସର ଟିମ୍ ଭୁବନେଶ୍ୱର ନୀଳାଦ୍ରି ବିହାର ସ୍ଥିତ ବାସଭବନକୁ ଦେଖି ଚମକି ପଡ଼ିଥିଲେ। ଘରର ଇଣ୍ଟେରିୟର କାମ ଦେଖି ତାଜୁବ ହୋଇଥିଲେ ଅଧିକାରୀ। ଘରର ଡଷ୍ଟବିନ୍ଠୁ ନେଇ ରୋଷେଇ ଘରର ସାଜସଜ୍ଜା ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ। ଦାମୀ କାଠର ଆସବାବପତ୍ର ସହିତ ପିତ୍ତଳ ଜିନିଷ, ସୁନା ଗହଣା ଏବଂ ରୂପା ଅଳଙ୍କାର ଜବତ ହୋଇଛି। ଏଥିସହିତ ହୀରା ମୁଦି, ନଗଦ 3 ଲକ୍ଷ ଟଙ୍କା ଭୁବନେଶ୍ୱର ଘରୁ ଜବତ କରିଛି ଭିଜିଲାନ୍ସ। ଭୁବନେଶ୍ୱରରେ ପ୍ରମୁଖ ସ୍ଥାନ ରହିଛି ସାତୋଟି ପ୍ଲଟ୍। ସେହିଭଳି ଧର୍ମଶାଳାରେ ପାଞ୍ଚଟି ଏବଂ ଯାଜପୁର ଆଉ ବାରିପଦାରେ ଗୋଟିଏ ଲେଖାଏଁ ପ୍ଲଟ୍ ରହିଛି। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ମୃତ୍ୟୁ ମାମଲାରେ ନୂଆ ମୋଡ଼। ଏନ୍ଏଚ୍ଆର୍ସିରେ ଦାଖଲ ଅଭିଯୋଗ ଆଧାରରେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ପାଇଁ ସିଆଇଡି କ୍ରାଇମବ୍ରାଞ୍ଚ ପକ୍ଷରୁ ଚିଠି ଜାରି କରାଯାଇଛି। ଏନ୍ଏଚ୍ଆର୍ସିରେ ଦାଖଲ ହୋଇଥିବା ଅଭିଯୋଗରେ ମୃତ କନଷ୍ଟେବଳ ସୌମ୍ୟଙ୍କୁ ବରିଷ୍ଠ ଆଇପିଏସ୍ ଅଧିକାରୀ ଘରୋଇ କାମରେ ଅବୈଧ ଭାବରେ ନିୟୋଜିତ କରିଥିବାର ଅଭିଯୋଗ ହୋଇଛି। ଏହି ଅଭିଯୋଗରେ ସତ୍ୟତା ଯାଞ୍ଚ ପାଇଁ ରେଲୱେ ଏବଂ କୋଷ୍ଟାଲ ସିକ୍ୟୁରିଟି ଏଡିଜିଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ କୁହାଯାଇଛି। ମୃତ ସୌମ୍ୟଙ୍କର ମା ଏଡିଜି ଦୟାଳ ଗଙ୍ଗୱାରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ। ସକାଳେ ଟାଇଁ ଟାଇଁ ଖରା, ଅପରାହ୍ନରେ କାଳବୈଶାଖୀ ଝଡ଼। ଆଜି 24 ଜିଲ୍ଲାରେ ଝଡ଼ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଝଡ଼ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସବୁ ଜିଲ୍ଲାରେ ପ୍ରାୟ 40ରୁ 50 କିଲୋମିଟର ଏବଂ ଝଟକା ପବନ 60 କିଲୋମିଟର ବେଗରେ ବହିବ। ଆସନ୍ତା 5 ଦିନ ଯାଏଁ ଏଭଳି ସ୍ଥିତି ଲାଗି ରହିବ। ଦିନରେ ଗରମ ଗୁଳୁଗୁଳି ଲାଗି ରହିଲେ ବି ଅପରାହ୍ନରେ ପାଗ ବଦଳିବ। ସେପଟେ ଆହୁରି 6ରୁ 8 ଦିନ ଭିତରେ ଓଡ଼ିଶାକୁ ମୌସୁମୀ ଛୁଇଁବା ନେଇ ଅନୁମାନ କରାଯାଉଛି। ଜୁନ୍ 12ରୁ 14 ତାରିଖ ମଧ୍ୟରେ ରାଜ୍ୟକୁ ଛୁଇଁପାରେ ମୌସୁମୀ। ପ୍ରଥମେ ଦକ୍ଷିଣ ଉପକୂଳ, ପରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବେଶ କରିବ ମୌସୁମୀ ବାୟୁ। 2024 ନିର୍ବାଚନ ପରେ ରାଜ୍ୟ ରାଜନୀତିର ଚିତ୍ର ବଦଳିଯିବା ପରେ ବିଜେଡିର ସାଂଗଠନିକ ସ୍ଥିତି ସଙ୍କଟ ଭିତରକୁ ଠେଲି ହୋଇଯାଇଛି। ତୃଣମୂଳ ସ୍ତରରେ ବିଜେଡି ନେତାମାନେ ବିଜେପିକୁ ଡେଇଁବା ଧାରା ଜାରି ରହିଥିବା ବେଳେ ଦଳର ଚାରିଜଣ ରାଜ୍ୟସଭା ସାଂସଦ ପଦ୍ମ ଶିବିରରେ ସାମିଲ ହୋଇସାରିଲେଣି। ସେପଟେ ପଶ୍ଚିମବଙ୍ଗ ନିର୍ବାଚନ ପରେ ତୃଣମୂଳ କଂଗ୍ରେସର ପତନ ଆଶଙ୍କା ବିଜେଡି ପାଇଁ ଏକ ଶକ୍ତ ଚେତାବନୀ ଭଳି ଉଭା ହୋଇଛି। ତେଣୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜେଡି କେନ୍ଦ୍ର ବିଜେପି ସରକାର ସହିତ ଶତ୍ରୁତା କରି କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟ ସହିତ ମିତ୍ରତା କରିବାକୁ ସାହସ ନ କରି ନପାରେ ବୋଲି ଚର୍ଚ୍ଚା ହେଉଛି।
ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, 8 ତାରିଖ ଇଣ୍ଡି ମେଣ୍ଟ ବୈଠକରେ ବିଜେଡି ଯୋଗଦେବ ନାହିଁ। ଦିଲ୍ଲୀ ଗସ୍ତରେ ଥିବା ସୁପ୍ରିମୋ ନବୀନ ପଟ୍ଟନାୟକ ଏ କ୍ଷେତ୍ରରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ରାଜନୀତି ସମୀକ୍ଷକଙ୍କ ମତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କେବେ ବି ସିଧାସଳଖ କେନ୍ଦ୍ରର ବିଜେପି ନେତୃତ୍ୱ ବା କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ୱର ଉଠାଇ ନାହାନ୍ତି। ତାଛଡ଼ା ଅତୀତରେ ଯେଉଁସବୁ ଆଞ୍ଚଳିକ ଦଳ ସିଧାସଳଖ କେନ୍ଦ୍ର ସରକାରଙ୍କ ସହିତ ଶତ୍ରୁତା କରିଛନ୍ତି, ସେମାନଙ୍କ ରାଜନୈତିକ ସ୍ଥିତି ପ୍ରଭାବିତ ହୋଇଛି। ତାଛଡ଼ା ପଶ୍ଚିମବଙ୍ଗ ନିର୍ବାଚନ ପରବର୍ତ୍ତୀ ସ୍ଥିତିରେ ମମତାଙ୍କ ତୃଣମୂଳ କଂଗ୍ରେସର ପତନ ଓ ସାଂଗଠନିକ ଅସ୍ଥିରତା ବିଜେଡି ପାଇଁ ଏକ ଚେତାବନୀ ବୋଲି ମନେ ହେଉଛି। ରାଜନୀତିର ଅଭିଜ୍ଞ ନବୀନ ଭଲ ଭାବରେ ବୁଝୁଛନ୍ତି ଯେ ଆଞ୍ଚଳିକ ଦଳ ହୋଇ କେନ୍ଦ୍ର ସରକାରଙ୍କ ସହିତ ଶତ୍ରୁତା କରିବା ସମୀଚୀନ। ଗତ ରାଜ୍ୟସଭା ନିର୍ବାଚନରେ ବିଜେଡି କଂଗ୍ରେସର ମିଳିତ ପ୍ରାର୍ଥୀ ଓ ବା ବିଧାନସଭା ଭିତରେ ଓ ବାହାରେ ବିଭିନ୍ନ ପ୍ରସଙ୍ଗରେ ସ୍ୱର ଉତ୍ତୋଳନ। ରାଜ୍ୟରେ ବିଜେପିକୁ ବିରୋଧ କରି ବିଜେଡି ଓ କଂଗ୍ରେସ ଗୋଟିଏ ବାଟରେ ଚାଲୁଥିବାର ଦେଖିବାକୁ ମିଳିଛି। ରାଜ୍ୟରେ ବିଜେପିକୁ ସବୁଠାରୁ ବଡ଼ ଶତ୍ରୁ ବୋଲି ମନେ କରୁଛି ବିଜେଡି। କଂଗ୍ରେସ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଯୁବକ ଶ୍ରୀଚନ୍ଦନଙ୍କର ମୃତଦେହ ମିଳିବା ଘଟଣା। ଅଫିସ ବାରଣ୍ଡାରେ ଥିବା ଗଣେଶଙ୍କ ନିକଟରେ ପୂଜାର୍ଚ୍ଚନା ସହିତ ହୋମ ହେଉଛି। ମୃତଦେହ ଉଦ୍ଧାର ହୋଇଥିବା ସ୍ଥାନ ଧୁଆପୋଛା କରାଯାଇ ଶୁଦ୍ଧି କରାଯାଇଛି। ପରେ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରବେଶ ଦ୍ୱାରରେ ଶୁଭକଳଶ ସ୍ଥାପନ କରାଯାଇ ହୋମ କରାଯାଇଛି। ଏହାଦ୍ୱାରା ସମଗ୍ର କାର୍ଯ୍ୟାଳୟର ଶୁଦ୍ଧିକରଣ ହୋଇପାରିବ ବୋଲି ବିଶ୍ୱାସ ରହିଛି। ରାସ୍ତାକଡ଼ରେ ଖବରକାଗଜରେ ଖାଦ୍ୟ ଖାଉଥିଲେ ସାବଧାନ, ତାହେଲେ ଏହା ଆପଣଙ୍କ ପାଇଁ ମାରାତ୍ମକ ସାବ୍ୟସ୍ତ ହୋଇପାରେ। Food Safety and Standard Authority of India ବା FSSAI ପୁଣି ଥରେ ଖାଦ୍ୟ ବ୍ୟବସାୟ ଓ ଠେଲା ବିକ୍ରେତାଙ୍କୁ ସତର୍କ କରାଇଛି। ଷ୍ଟ୍ରିଟ୍ ଫୁଡ୍ ଖାଇବାକୁ ଭଲ ପାଉଥିବା ଲୋକଙ୍କ ପାଇଁ ଜରୁରୀ ସତର୍କତା ସୂଚନା। ଖବରକାଗଜରେ ଗରମ, ତେଲିଆ କିମ୍ବା ଭଜା ଖାଦ୍ୟ ପରଷିବା ଓ ପ୍ୟାକ୍ କରିବା ସ୍ୱାସ୍ଥ୍ୟ ପାଇଁ ଗୁରୁତର କ୍ଷତି ସୃଷ୍ଟି କରିପାରେ। FSSAI ସ୍ପଷ୍ଟ କରିଛି ଯେ ଖବରକାଗଜରେ ଖାଦ୍ୟ ପରଷିବା, ମୋଡ଼ିବା କିମ୍ବା ରଖିବା ଖାଦ୍ୟ ସୁରକ୍ଷା ନିୟମ ବିରୋଧୀ। ଏହି ଖାଦ୍ୟ ମାଧ୍ୟମରେ ସେଗୁଡ଼ିକ ମଣିଷ ଶରୀରକୁ ପ୍ରବେଶ କରି ଦୀର୍ଘକାଳୀନ ସ୍ୱାସ୍ଥ୍ୟ ସମସ୍ୟା ବଢ଼ାଇପାରେ। ଖବରକାଗଜ କେବଳ କାଳି କିମ୍ବା କେମିକାଲ ଯୋଗୁଁ ନୁହେଁ, ସ୍ୱଚ୍ଛତା ଦୃଷ୍ଟିରୁ ମଧ୍ୟ ବିପଜ୍ଜନକ। ଛପା, ପରିବହନ, ବିତରଣ ସମୟରେ ଖବରକାଗଜ ଅନେକ ହାତ ଓ ଅସ୍ୱଚ୍ଛ ପରିବେଶ ସଂସ୍ପର୍ଶରେ ଆସେ। ନିୟମ ଅନୁସାରେ ଖବରକାଗଜକୁ ଖାଦ୍ୟ ସଂରକ୍ଷଣ କିମ୍ବା ପ୍ୟାକେଜିଂ ପାଇଁ ବ୍ୟବହାର କରିବା କଡ଼ାକଡ଼ି ଭାବରେ ନିଷିଦ୍ଧ। ଏହି ନିୟମ ଷ୍ଟ୍ରିଟ୍ ଫୁଡ୍ ବିକ୍ରେତା, ହୋଟେଲ, ରେଷ୍ଟୁରାଣ୍ଟ ଆଉ cloud kitchen, quick service restaurant, mobile food seller, hawker ସମସ୍ତଙ୍କ ପାଇଁ ଲାଗୁ। ଅନେକ ସ୍ଥାନରେ ସିଙ୍ଗଡ଼ା, ବରା, ପକୋଡ଼ି, ଚପ୍, ଜିଲାପି, ଅନ୍ୟାନ୍ୟ ଭଜା ଖାଦ୍ୟ ଖବରକାଗଜ ଉପରେ ରଖାଯାଉଛି। ଏହା ସାଧାରଣ ଦୃଶ୍ୟ ହୋଇଥିଲେ ମଧ୍ୟ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହା ଅତ୍ୟନ୍ତ ଅସୁରକ୍ଷିତ। ୟୁଟ୍ୟୁବରେ ପାଠ ପଢ଼ାଇ ସୋସିଆଲ ମିଡିଆରେ ଚର୍ଚ୍ଚାକୁ ଆସିଥିବା ଖାନ୍ ସାର୍ଙ୍କ ପାଇଁ ଦିନକୁ ଦିନ ବଢ଼ୁଛି ଅଡୁଆ। ମଙ୍ଗଳବାର ରାତିରେ ଖାନ୍ ଗ୍ଲୋବାଲ ଷ୍ଟଡିଜ୍ ଇନଷ୍ଟିଚ୍ୟୁଟ୍ରେ ହୋଇଥିବା ଗଣ୍ଡଗୋଳ ଏବଂ ପରେ ଫାୟାରିଂ ଘଟଣାକୁ ନେଇ ଦାୟର ହୋଇଛି ମାମଲା, ଯେଉଁଥିରେ ଖାନ୍ ସାର୍ଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ମାମଲାରେ ଗିରଫଦାରୀକୁ ଏଡ଼ାଇବା ପାଇଁ ପାଟନା କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଖାନ୍ ସାର୍। ତେବେ ଶନିବାର ଆବେଦନ ପାଇଁ ସମୟ ସରିଯିବାରୁ ସୋମବାର ଆଉଥରେ ଆଗୁଆ ଜାମିନ ଆବେଦନ କରାଯିବ ବୋଲି ତାଙ୍କର ଓକିଲ ସୂଚନା ଦେଇଛନ୍ତି। ତେବେ ସେ ଏହା ସ୍ପଷ୍ଟ କରିଛନ୍ତି ଯେ ମାମଲାରେ ଖାନ୍ ସାର୍ ଆତ୍ମସମର୍ପଣ କରିବେ ନାହିଁ। ମଙ୍ଗଳବାର ରାତିରେ ପ୍ରାୟ 15ରୁ 20 ଜଣ ଲୋକ ଖାନ୍ ସାର୍ଙ୍କ ଇନଷ୍ଟିଚ୍ୟୁଟ୍ରେ ପଶି ଭଙ୍ଗାରୁଜା କରିଥିଲେ। ଏପରିକି ଟେକାପଥର ମାଡ଼ ମଧ୍ୟ ହୋଇଥିଲା। ଏହାପରେ ଏକ ଭିଡ଼ିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଖାନ୍ ସାର୍ଙ୍କ ଇନଷ୍ଟିଚ୍ୟୁଟ୍ରେ ଥିବା ଦୁଇ ଜଣ ସୁରକ୍ଷାକର୍ମୀ ଗୁଳି ଚଳାଉଥିବାର ନଜର ଆସିଥିଲେ। ମାମଲାରେ ଦୁଇ ସିକ୍ୟୁରିଟି ଗାର୍ଡଙ୍କୁ ଗିରଫ କରି ଜେଲ୍ ପଠାଇଛି ପୋଲିସ। କୁହାଯାଉଛି, ପୋଲିସ ଜେରା ସମୟରେ ଗାର୍ଡମାନେ ସ୍ୱୀକାର କରିଛନ୍ତି ଯେ ଖାନ୍ ସାର୍ଙ୍କର ଯାହା ହେବ ମୁଁ ଦେଖିନେବି, ଗୁଳି ଚଳାଅ ନିର୍ଦ୍ଦେଶ ପରେ ସେମାନେ ଗୁଳି ଚଳାଇଥିଲେ। ପରବର୍ତ୍ତୀ ସମୟରେ ଖାନ୍ ସାର୍ଙ୍କୁ ମଧ୍ୟ ମାମଲାରେ ପଚରାଉଚରା କରାଯାଇଥିଲା। ଏହି ମାମଲାରେ ଏବେ ସିଭିଲ କୋର୍ଟରେ ପହଞ୍ଚିଛି ଏବଂ ତାଙ୍କ ଉପରେ ଆର୍ମସ ଆକ୍ଟ ଆଧାରରେ ଆଇନଗତ ସଙ୍କଟ ଘନେଇବାରେ ଲାଗିଛି।